ସେଦିନ ଅଫିସରୁ ଫେରିବା ବେଳେ ଅଟୋକୁ ଅପେକ୍ଷା କରିଥାଏ। ଗୋଟେ ବି ହେଲେ ଅଟୋ ପାଉନଥାଏ। ଭାରି ବ୍ୟସ୍ତ ହେଉଥାଏ। ଭାବୁଥାଏ, ମୋ ପିଲା ଦୁଇଜଣ କ'ଣ କରୁଥିବେ, ମୋତେ ଭଲ ଲାଗୁନି କାହିଁକି? ତାପରେ ଗୋଟାଏ ଅଟୋ ଆସିଗଲା। ସ୍ମିତା ଅଟୋବାଲାକୁ ପଚାରିଲା, ଭାଇ, ବାଣୀବିହାର ଯିବ କି? ଅଟୋବାଲା କହିଲା, ଠିକ୍ ଅଛି ମ୍ୟାଡ଼ାମ, ବସନ୍ତୁ। ସ୍ମିତା ଆସି ଘରେ ପହଞ୍ଚିଲା ବେଳକୁ ପିଲା ଦୁଇଜଣ ଦାଣ୍ଡ ଦୁଆର ପାହାଚରେ ବସିଥାନ୍ତି ଆଉ ମାଆକୁ ଅପେକ୍ଷା କରିଥାନ୍ତି। ମାଆକୁ ଦେଖି ସୋନି କହିଲା, ଆରେ ସୋନୁ, ଦେଖ ଦେଖ, ମା ଆସିଗଲେ। ମା କହିଲେ, ଆସ ପିଲାମାନେ, ମୁଁ ତମକୁ ଖାଇବା ବାଢ଼ିଦେବି, ତମେ ଖାଇଦେବ, ତମକୁ ଭୋକ ଲାଗିବନି। ମା କେତେ କ'ଣ ଖାଇବା ବାଢ଼ିଦେଲେ। ସୋନୁ ଆଉ ସୋନି ଖାଉଥାନ୍ତି। ମା କହିଲେ, ପିଲାମାନେ, ତମେ ଖାଉଥା, ମୁଁ ଟିକେ ଫ୍ରେଶ ହୋଇ ଆସେ। ଏହା କହି ସ୍ମିତା ବାଥରୁମ୍ ଚାଲିଗଲା। ଏପଟେ ସୋନି କାହାକୁ କିଛି ନ କହି ଡାଇନିଂ ଟେବୁଲରୁ ଉଠି ଦୌଡ଼ି ପଳେଇ ଆସିଲା। ସୋନୁ ଖାଉଥାଏ। ସ୍ମିତା ଆସି ସୋନୁକୁ ପଚାରିଲା, ଆରେ ସୋନୁ, ଦିଦି କୁଆଡ଼େ ଗଲା କି? ସୋନୁ କହିଲା, ମୁଁ ଜାଣିନି, ସେ ଏଇଠି ଖାଉଥିଲା, କୁଆଡ଼େ ଗଲା କେଜାଣି। ସ୍ମିତା ଆଉ ସୋନୁ ମିଶି ସୋନିକୁ ବହୁତ ଖୋଜିଲେ, କିନ୍ତୁ ପାଇଲେନି। ତାପରେ ଦେଖିଲେ ଯେ ଗୋଟାଏ ଡାହାଣୀ ସୋନିକୁ ପୋଖରୀ ଭିତରେ ବୁଡ଼ାଇ ମାରିଦେବା ପାଇଁ ଟେକିକି ଧରିଛି। ତାର ଗୋଡ଼ ହାତକୁ ସବୁ ଅଖଞ୍ଜ କରିଦେଇଛି। ସୋନି ଆଉ କଥାବାର୍ତ୍ତା କରିପାରୁନାହିଁ। ସ୍ମିତା ପାଟି କରି ଉଠିଲା, ଛାଡ଼ିଦେ, ଛାଡ଼ିଦେ, ମୋ ଛୁଆକୁ ଛାଡ଼ିଦେ, ହେ ପ୍ରଭୁ ମହାଦେବ, ମୋ ଛୁଆକୁ ରକ୍ଷା କର। ତାପରେ ଟୁନି ଚଢ଼େଇ ଆସିଗଲା ଆଉ କହିଲା, ଏ ଗଛରେ ଗୋଟେ ଭୟାନକ ଡାହାଣୀ ରହୁଛି। ସେ ତା ବାଟରେ ଯିବା ଲୋକଙ୍କୁ ତ ଯାହା ମାରୁଛି ମାରୁଛି, ପୁଣି ଗାଁ ଭିତରେ ନିଛାଟିଆ ଖରାବେଳେ ପଶି ଯୋଉ ଛୁଆ ବାହାରେ ଥିବ, ଯିଏ ବାହାରିଥିବ, ତା ଦେହକୁ ପଶି ଯାଉଛି। ଖରାବେଳ ସମୟରେ ତ ତାଟି କବାଟ ପଡ଼ିଯାଉଛି, ତାକୁ ଆହୁରି ସୁବିଧା ହେଉଛି। ସେଦିନ ସେ ଆହାର ଖୋଜି ବୁଲୁଥାଏ। ସୋନୁ ଆଉ ସୋନି ଦାଣ୍ଡ ଦୁଆରେ ବସିଥାନ୍ତି। ମୁଁ ଏସବୁ ଭଲ ଭାବରେ ଜାଣିଛି। ତାପରେ ଡାହାଣୀ ଆସି କହିଲା, ମୁଁ ତ ଆଜି ଚାରିଆଡ଼େ ବୁଲୁଛି, ମୋତେ ଖାଇବା ମିଳୁନି, କ'ଣ କରିବି? ଏମିତି କହି ଚାଲୁଥିଲା। କିନ୍ତୁ ସେ ଯେତେବେଳେ ସୋନୁ ଆଉ ସୋନିକୁ ଦେଖିଦେଲା, କହିଲା, ଯାହା ହେଉ ମୋ ଭୋଜନ ମୋତେ ଏଠି ଅପେକ୍ଷା କରିଛି, ମୁଁ ଏଣେ ତେଣେ ଖୋଜୁଛି। ଏହା କହି ସେ ସୋନି ଦେହରେ ପ୍ରବେଶ କରିଯାଇଛି। ସେ ଯେତେବେଳେ ସୋନିକୁ ମାରି ଖାଇସାରିବ, ଭାରି ଖୁସି ହେବ ଆଉ ଏ ପୋଖରୀକୁ ପୁରା ଚହଲାଇ ଦବ, ଖାଲି ପହଁରିବ, ବୁଡ଼ ପକାଇବ, ଖୁସିରେ କେତେ କ'ଣ କରି ପକାଇବ। ଆଜି ପର୍ଯ୍ୟନ୍ତ ଯାହାକୁ ମାରି ଖାଇଛି ସେ ଏମିତି ହିଁ କରିଛି। ତାପରେ ସ୍ମିତା ମହାଦେବ ମନ୍ଦିର ଆସିଲା। କାନ୍ଦି କାନ୍ଦି ନନ୍ଦୀ କାନରେ ସବୁ କଥା ଜଣାଇଲା। କହିଲା, ହେ ମହାଦେବ ବାହନ ନନ୍ଦୀ, ମୋତେ କ୍ଷମା କରିଦିଅ। ଜୀବନରେ ମୁଁ ଯାହା ବି ଭୁଲ କରିଛି ତାକୁ ମୋତେ ଦଣ୍ଡ ଦିଅ, ମୋ ପିଲାକୁ ଦିଅନି। ମୁଁ ତ କାହାର କିଛି କ୍ଷତି କରିନି, ମୋ ପିଲାକୁ କାହିଁକି ଏତେ ଦଣ୍ଡ ଦଉଛ? ତାକୁ ବଞ୍ଚେଇ ଦିଅ। ତାକୁ ବଞ୍ଚେଇବା ପାଇଁ ମୋତେ ଶକ୍ତି ଆଉ ସାହସ ଦିଅ। ତାପରେ ମହାଦେବଙ୍କ ତ୍ରିଶୂଳ ଆଣି ସେ ଡାହାଣୀକୁ ଭୁସିଦେଲା ଆଉ କହୁଥାଏ, ହର ହର ମହାଦେବ, ହର ହର ମହାଦେବ। ଡାହାଣୀ ଖାଲି ଛାଟି ବାଡ଼େଇ ହଉଥାଏ, ଗୋଡ଼ ହାତ କେମ୍ପା ହୋଇଯାଇଥାଏ। ସ୍ମିତା ତାକୁ ମହାଦେବଙ୍କ ତ୍ରିଶୂଳରେ ଆଘାତ ପରେ ଆଘାତ କରି ଚାଲୁଥାଏ। ତାପରେ ସେ ଡାହାଣୀର ପ୍ରାଣବାୟୁ ଉଡ଼ିଗଲା, ସେ ମଧ୍ୟ ମୁକ୍ତି ହୋଇଗଲା। ସ୍ମିତା ଏବେ ପିଲା ଦୁଇ ଜଣଙ୍କୁ ନେଇ ଖୁବ୍ ଖୁସିରେ ରହିଲା ଆଉ ପିଲାମାନଙ୍କୁ ବୁଝାଇଦେଲା ଯେ ଘରେ କେହି ନଥିଲା ବେଳେ ବାହାରକୁ ଯିବା ଉଚିତ ନୁହେଁ।